ଓମ୍ ନମଃ ଶିବାୟ। ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଜି ମାର୍ଚ୍ଚ 30, 2026, ସୋମବାର। ଆଜି ଓଡ଼ିଶା ପାଇଁ ଏକ ଗର୍ବର ଦିନ, କାରଣ ରାଜ୍ୟ ଏକ ବଡ଼ ସଫଳତା ଆଡ଼କୁ ଗତି କରୁଛି। ଏହା ସହ ମନ କି ବାତ୍ରେ ଓଡ଼ିଶାର ଜଣେ ମହିଳାଙ୍କ ପ୍ରଶଂସା ଏବଂ ଆନ୍ତର୍ଜାତୀୟ ଯୁଦ୍ଧ ସଙ୍କଟକୁ ନେଇ ଆସିଛି ଅନେକ ବଡ଼ ଅପଡେଟ୍। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଓଡ଼ିଶା ହେବ ନକ୍ସଲ ମୁକ୍ତ। ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଦିଲ୍ଲୀ ଲୋକସଭାରେ ନକ୍ସଲ ମୁକ୍ତ ଭାରତ ଉପରେ ଚାଲିଥିବା ବହସ ମଧ୍ୟରେ ଓଡ଼ିଶାର ନାମ ସବୁଠାରୁ ଉଜ୍ଜ୍ୱଳ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଆସନ୍ତାକାଲି 31 ମାର୍ଚ୍ଚ 2026 ସୁଦ୍ଧା ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ନକ୍ସଲ ମୁକ୍ତ ହୋଇଯିବ। ବର୍ତ୍ତମାନ ରାଜ୍ୟରେ ମାତ୍ର 15 ଜଣ ସକ୍ରିୟ ମାଓବାଦୀ ବଳକା ଅଛନ୍ତି। ଯେଉଁ ଜଙ୍ଗଲରେ ଦିନେ ଗୁଳିର ଶବ୍ଦ ଶୁଣାଯାଉଥିଲା, ସେଠାରେ ଆଜି ବିକାଶର ଧାରା ବହୁଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ମନ କି ବାତ୍ରେ ଓଡ଼ିଶାର ସୁଜାତା ଭୂୟାଁ। ଗତ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ସୁଜାତା ଭୂୟାଁଙ୍କ ସଫଳତା କାହାଣୀ ଶୁଣାଇଛନ୍ତି। ଜଣେ ସାଧାରଣ ଗ୍ରାମ୍ୟ ମହିଳା ହୋଇ ମଧ୍ୟ ସୁଜାତା ମତ୍ସ୍ୟପାଳନ ଜରିଆରେ ନିଜ ଗ୍ରାମର ଅନେକ ମହିଳାଙ୍କୁ ଆତ୍ମନିର୍ଭର କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସୁଜାତାଙ୍କ ଏହି ସଂଘର୍ଷ ସାରା ଭାରତ ପାଇଁ ଏକ ବଡ଼ ଅନୁପ୍ରେରଣା। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଉତ୍କଳ ଦିବସ ପାଇଁ ସଜେଇ ହେଉଛି ଓଡ଼ିଶା। ଆସନ୍ତା ଏପ୍ରିଲ 1 ଉତ୍କଳ ଦିବସ ପାଇଁ ରାଜଧାନୀ ଭୁବନେଶ୍ୱରର ସମସ୍ତ ସରକାରୀ କୋଠାକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ରାଜ୍ୟର ଅସ୍ମିତା ଓ ଗୌରବକୁ ନେଇ ଏଥର ଏକ ସ୍ୱତନ୍ତ୍ର ପରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଓଡ଼ିଶାର ନୂଆ ପେନ୍ସନ ନୀତି 2026-29। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶା ସରକାର 2026-29 ବର୍ଷ ପାଇଁ ଏକ ନୂଆ ଏବଂ ଉନ୍ନତ ପେନ୍ସନ ନୀତି ଘୋଷଣା କରିଛନ୍ତି। ଏଥିରେ ଅଟୋ ଡିଏ ଆଡଜଷ୍ଟମେଣ୍ଟ ଭଳି ନୂଆ ସୁବିଧା ଯୋଗ କରାଯାଇଛି, ଯାହା ଅବସରପ୍ରାପ୍ତ କର୍ମଚାରୀ ଓ ସେମାନଙ୍କ ପରିବାରର ଆର୍ଥିକ ଭବିଷ୍ୟତକୁ ଆହୁରି ସୁରକ୍ଷିତ କରିବ। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ରାୟଗଡ଼ା ଦୁର୍ଘଟଣା, ସହାୟତା ରାଶି ଘୋଷଣା। ଗତକାଲି ଘଟିଥିବା ଭୟାବହ ବାଇକ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ତିନି ଜଣ ବ୍ୟକ୍ତିଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ରାଶି ଘୋଷଣା କରାଯାଇଛି। ଏହି ଘଟଣା ପରେ ରାୟଗଡ଼ାରେ ସଡ଼କ ସୁରକ୍ଷା ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ। ଆଜି ସୋମବାର ସକାଳ 10ଟାରୁ ହିଁ ବଲାଙ୍ଗୀର ଓ ସମ୍ବଲପୁରରେ ତାପମାତ୍ରା 38 ଡିଗ୍ରୀ ଛୁଇଁଛି। ଆଗାମୀ 48 ଘଣ୍ଟା ପାଇଁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଖରା ସମୟରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ହଳଦୀ ନମୁନା ପରୀକ୍ଷା ଆରମ୍ଭ। ଡବ୍ଲ୍ୟୁଏଚ୍ଓର ଚେତାବନୀ ପରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଆଜି ବିଭିନ୍ନ ବଜାରରୁ ହଳଦୀ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବ୍କୁ ପଠାଇଛି। ଲୋକଙ୍କୁ ସତର୍କ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। କୋରାପୁଟରେ ତେଲ ସପ୍ଲାଇ ସ୍ୱାଭାବିକ। ଲାମତାପୁଟରେ ଚାଲିଥିବା ଇନ୍ଧନ ସଙ୍କଟ ଆଜିଠାରୁ ସାମାନ୍ୟ ସ୍ୱାଭାବିକ ହୋଇଛି। ଗତକାଲି ରାତିରେ ନୂଆ ଷ୍ଟକ୍ ପହଞ୍ଚିବା ପରେ ପେଟ୍ରୋଲ ପମ୍ପଗୁଡ଼ିକରେ ଭିଡ଼ କମିବାରେ ଲାଗିଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଏଲ୍ପିଜି ବୁକିଂ ନିୟମର ପ୍ରଭାବ। ନୂଆ ଏଲ୍ପିଜି ବୁକିଂ ନିୟମ ଆଜିଠାରୁ କଡ଼ାକଡ଼ି ହୋଇଥିବା ବେଳେ ଏହାଦ୍ୱାରା କଳାବଜାରୀ କମିବ ବୋଲି ଆଶା କରାଯାଉଛି। ଗୋଟିଏ ସିଲିଣ୍ଡର ପରେ ପରବର୍ତ୍ତୀ ବୁକିଂ ପାଇଁ ନିର୍ଦ୍ଦିଷ୍ଟ ସମୟ ଅପେକ୍ଷା କରିବାକୁ ପଡ଼ିବ। ନୂଆ ଅର୍ଥବର୍ଷ 2026-27। ଆପଣ ଜାଣିବା ଦରକାର, ଆସନ୍ତାକାଲି 31 ମାର୍ଚ୍ଚ ଅର୍ଥବର୍ଷ ଶେଷ ହେଉଥିବା ବେଳେ 1 ଏପ୍ରିଲରୁ ଅନେକ ନିୟମ ବଦଳିବାକୁ ଯାଉଛି। 7 ଲକ୍ଷ ପର୍ଯ୍ୟନ୍ତ ଆୟରେ ଜିରୋ ଟ୍ୟାକ୍ସ ଲାଗୁ ହେବ। ଏହାସହ ଏଟିଏମ୍ ଉଠାଣି ଏବଂ ଫାସ୍ଟ୍ୟାଗ୍ରେ ନୂଆ ଚାର୍ଜ ଲାଗୁ ହେବ। ପିଏମ୍ କିଷାନର କିସ୍ତି ମଧ୍ୟ 1500ରୁ 2000 ଟଙ୍କା ହେବାର ସମ୍ଭାବନା ରହିଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଆଜି ମହାବୀର ଜୟନ୍ତୀ। ଆଜି 30 ମାର୍ଚ୍ଚ ମହାବୀର ଜୟନ୍ତୀ। ଭଗବାନ ମହାବୀର ସ୍ୱାମୀଙ୍କ ଅହିଂସା ପରମ ଧର୍ମର ବାର୍ତ୍ତା ନେଇ ଦେଶବ୍ୟାପୀ ଜୈନ ଶ୍ରଦ୍ଧାଳୁମାନେ ଏହି ପୁଣ୍ୟ ଦିନକୁ ଉତ୍ସାହର ସହ ପାଳନ କରୁଛନ୍ତି। ଓଡ଼ିଶା ନଜର ଆଡୁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଚାରଧାମ ଯାତ୍ରା 2026 ପଞ୍ଜୀୟନ ଆରମ୍ଭ। ଉତ୍ତରାଖଣ୍ଡ ଚାରଧାମ ଯାତ୍ରା ପାଇଁ ଆଜିଠାରୁ ଅନଲାଇନ୍ ପଞ୍ଜୀୟନ ଓ ଗ୍ରୀନ୍ କାର୍ଡ ପ୍ରଦାନ ଆରମ୍ଭ ହୋଇଛି। କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଦର୍ଶନ ପାଇଁ ଯିବାକୁ ଚାହୁଁଥିବା ଓଡ଼ିଶାର ଭକ୍ତମାନେ ଏବେଠାରୁ ଆବେଦନ କରିପାରିବେ। ଇରାନ ଯୁଦ୍ଧ, କେମିକାଲ ପ୍ଲାଣ୍ଟ ଉପରେ ଆକ୍ରମଣ। ପଶ୍ଚିମ ଏସିଆରୁ ଏକ ଭୟାନକ ଖବର ଆସୁଛି। ଇରାନ ପକ୍ଷରୁ ଇସ୍ରାଏଲର ଏକ କେମିକାଲ ପ୍ଲାଣ୍ଟ ଉପରେ ଆକ୍ରମଣ କରାଯାଇଛି, ଯାହାଫଳରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଛି। ଇସ୍ରାଏଲ ସରକାର ଲୋକଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୁଦ୍ଧ ଏବେ 30 ଦିନରେ ପହଞ୍ଚିଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ତେଲ ଦାମରେ ବୃଦ୍ଧି। ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ ଦର $100 ଛୁଇଁଛି। ଅର୍ଥନୀତିଜ୍ଞମାନେ ଆଶଙ୍କା କରୁଛନ୍ତି ଯେ ଯଦି ଯୁଦ୍ଧ ଲମ୍ବା ଚାଲେ, ତେବେ ଭାରତରେ ପେଟ୍ରୋଲ ଦର ଲିଟର ପିଛା 150 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ପ୍ରତିବାଦ। ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଲକ୍ଷ ଲକ୍ଷ ଲୋକ ରାଜପଥକୁ ଓହ୍ଲାଇଛନ୍ତି। ନୋ କିଙ୍ଗସ୍ ପ୍ଲାକାର୍ଡ ଧରି ଟ୍ରମ୍ପଙ୍କ ଯୁଦ୍ଧନୀତି ଓ ମହଙ୍ଗା ଦର ବିରୋଧରେ ଜନସାଧାରଣ ପ୍ରତିବାଦ କରୁଛନ୍ତି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ନୂଆ କୋଭିଡ ଭାରିଆଣ୍ଟ ସିକାଡା। ଦୁନିଆର 23ଟି ଦେଶରେ ସିକାଡା ନାମକ ଏକ ନୂଆ କୋଭିଡ ଭାରିଆଣ୍ଟ ଦେଖାଦେଇଛି, ଯେଉଁଥିରେ 75ଟି ମ୍ୟୁଟେସନ ଅଛି।
ଭାରତ ସରକାର ସତର୍କ ଅଛନ୍ତି ଏବଂ ଲୋକଙ୍କୁ ମାସ୍କ ପିନ୍ଧିବା ସହ ସ୍ୱଚ୍ଛତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଆଇପିଏଲ୍ 2026, ଏମ୍ଆଇ ବିଜୟୀ। ଗତକାଲି ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଏହି ରୋମାଞ୍ଚକର ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ହାସଲ କରିଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଲକି ଡ୍ର ବିଜେତାଙ୍କୁ ଶୁଭେଚ୍ଛା। ଗତକାଲି ରବିବାର ସନ୍ଧ୍ୟା 7ଟାରେ ଆମ ଚ୍ୟାନେଲ ପକ୍ଷରୁ ଘୋଷଣା ହୋଇଥିବା ପାଞ୍ଚ ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ସେମାନଙ୍କ ପାଖରେ ଖୁବ୍ ଶୀଘ୍ର ମିକ୍ସର ଗ୍ରାଇଣ୍ଡର ପହଞ୍ଚିଯିବ। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଉତ୍କଳ ଦିବସ ସ୍ପେଶାଲ ଗିଭ୍ ଆୱେ। ଆସନ୍ତା ଏପ୍ରିଲ 1 ଉତ୍କଳ ଦିବସରେ ଆମ ଚ୍ୟାନେଲ ଆଣୁଛି ଏକ ବଡ଼ ଉପହାର। ଆହୁରି ଅନେକ ପୁରସ୍କାର ଜିତିବା ପାଇଁ ଆମ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହି ଥିଲା ଆଜିର ସମ୍ପୂର୍ଣ୍ଣ ସମାଚାର। ମୁଁ ଜୟଶ୍ରୀ ବିଦାୟ ନେଉଛି। ମନେ ରଖନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ଆସନ୍ତାକାଲି ସକାଳେ ଓଡ଼ିଶା ନକ୍ସଲ ମୁକ୍ତ ହେବାର ଐତିହାସିକ ରିପୋର୍ଟ ସହ ପୁଣି ଦେଖାହେବ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ଧନ୍ୟବାଦ, ନମସ୍କାର।